ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ଆଜି ହେଉଛି ୫ନଭେମ୍ବର 2024। ତେବେ ଆସନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। 2004ରେ ଭାରତ ମହାସାଗରରେ ସୃଷ୍ଟି ହୋଇଥିବା ସୁନାମୀରେ ପାଖାପାଖି 14ଟି ଦେଶ କ୍ଷତିଗ୍ରସ୍ତ ହୋଇଥିଲା। ଶ୍ରୀଲଙ୍କା, ଭାରତ, ଇଣ୍ଡୋନେସିଆ ଏବଂ ଥାଇଲାଣ୍ଡରେ ପାଖାପାଖି 2,27,000 ଲୋକଙ୍କର ଜୀବନ ଚାଲିଯାଇଥିଲା। ଏହାର କିଛି ବର୍ଷ ପରେ ସୁନାମି ସମ୍ପର୍କରେ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ବିଶ୍ୱବ୍ୟାପୀ ସୁନାମି ସଚେତନତା ଦିବସ ପାଳନ ଆରମ୍ଭ ହୋଇଥିଲା। 2015 ଡିସେମ୍ବରରେ ଜାତିସଂଘ ସାଧାରଣ ସଭାରେ ଏନେଇ ପ୍ରସ୍ତାବ ଗୃହୀତ କରିଥିଲେ। ସେହି ଦିନଠାରୁ ପ୍ରତିବର୍ଷ ନଭେମ୍ବର 5ରେ ୱାର୍ଲଡ ସୁନାମି ଆୱାରନେସ୍ ଡେ ଦିବସ ରୂପରେ ବିଶ୍ୱ ସାରା ଲୋକେ ପାଳନ କରୁଛନ୍ତି। ଜଣେ ବ୍ରିଟିଶ ଅଭିନେତ୍ରୀ ଭାବରେ ବେଶ୍ ଲୋକପ୍ରିୟତା ହାସଲ କରିପାରିଥିଲେ ଭିଭିନ୍। ପିଲାଦିନରୁ ଭିଭିନଙ୍କର ଅଭିନୟ ପ୍ରତି ଦୁର୍ବଳତା ରହିଥିଲା। ତେଣୁ ସେ ଦଶମ ପଢ଼ିବା ପରେ ତୁରନ୍ତ ଆମେରିକାର ଏକ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିଥିଲେ। ସେ ଧୀରେ ଧୀରେ ଅନେକ ନାଟକରେ ଅଭିନୟ କରିଥିଲେ। ଏହାପରେ ତାଙ୍କୁ ତାଙ୍କର ହଲିଉଡର ପ୍ରଥମ ସିନେମା ମିଳିଯାଇଥିଲା, ଯାହା ତାଙ୍କୁ ଅନେକ ସଫଳତା ଆଣିଦେଇଥିଲା। ଏହାପରେ ଅନେକ ସୁପରହିଟ୍ ଚଳଚ୍ଚିତ୍ର ଦର୍ଶକଙ୍କୁ ଭେଟି ଦେଇଥିଲେ। ସେ ପ୍ରାୟତଃ 100ରୁ ଉର୍ଦ୍ଧ୍ୱ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ, ଯାହା ପାଇଁ ତାଙ୍କୁ ଦୁଇଥର ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାରରେ ସମ୍ମାନିତ ମଧ୍ୟ କରାଯାଇଥିଲା। ଏହା ସହିତ 1999 ମସିହାରେ ଆମେରିକୀୟ ଚଳଚ୍ଚିତ୍ର ପ୍ରତିଷ୍ଠାନ ଲେଙ୍କୁ କ୍ଲାସିକ୍ ହଲିଉଡ ସିନେମାର 16ତମ ଶ୍ରେଷ୍ଠ ମହିଳା ଚଳଚ୍ଚିତ୍ର ତାରକା ଭାବରେ ବିବେଚିତ ହୋଇଥିଲେ। ତେବେ ୫ନଭେମ୍ବର 1913 ମସିହାରେ ଭିଭିନ୍ ଜନ୍ମଗ୍ରହଣ କରିଥିଲେ। ଆସାମ ସିନେମାଟୋଗ୍ରାଫିର ଜଣେ ଲୋକପ୍ରିୟ ଭାରତୀୟ ଚଳଚ୍ଚିତ୍ର ନିର୍ଦ୍ଦେଶକ ଥିଲେ ମୁନିନ ବାରୁଆ। ବାରୁଆ ରାଜ୍ୟ ବାହାରେ ସିନେମା ଅର୍ଥାତ୍ ଆସାମ ସିନେମାକୁ ଲୋକପ୍ରିୟ ତଥା ପ୍ରତିଷ୍ଠିତ କରାଇଥିଲେ। ସେ ମୁଖ୍ୟତଃ ଭାରତୀୟ ସିନେମାକୁ ନେଇ ଅଧିକା ପ୍ରାଧାନ୍ୟ ବିସ୍ତାର କରିଥିଲେ। 2000 ମସିହାରେ ତାଙ୍କର ନିର୍ଦ୍ଦେଶିତ ଚଳଚ୍ଚିତ୍ର ହିଆ ଦିଆ ଆସାମ ସିନେମାର ପ୍ରଥମ ବ୍ଲକବଷ୍ଟର ହିଟ୍ ସିନେମା ହୋଇଥିଲା, ଯାହା ଆସାମ ଚଳଚ୍ଚିତ୍ର ଶିଳ୍ପକୁ ପୁନର୍ଜୀବିତ କରିବାରେ ସାହାଯ୍ୟ କରିଥିଲା। ତାଙ୍କର ଅନ୍ୟ ଏକ ଚଳଚ୍ଚିତ୍ର ଦୀନବନ୍ଧୁ ପାଇଁ ତାଙ୍କୁ 2005 ମସିହାରେ ଆସାମର ଶ୍ରେଷ୍ଠ ଫିଚର ଫିଲ୍ମ ପାଇଁ ତାଙ୍କୁ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ମିଳିଥିଲା। ତେବେ ୫ନଭେମ୍ବର 1946 ମସିହାରେ ମୁନିନ ଜନ୍ମଗ୍ରହଣ କରିଥିଲେ। ଜଣେ ଭାରତୀୟ ତେଲୁଗୁ କବି ତଥା ଲେଖକ ଭାବରେ ବେଶ୍ ଖ୍ୟାତି ଅର୍ଜନ କରିପାରିଥିଲେ ଦାଶରଥି କୃଷ୍ଣମାଚାର୍ଯ୍ୟ। ସେ ଅଭ୍ୟୁଦୟ କବି ଏବଂ କଳା ପ୍ରପୂର୍ଣ୍ଣ ଆଖ୍ୟା ପାଇଥିଲେ। ସେ ଦାଶରଥି ଭାବରେ ବେଶ୍ ଜଣାଶୁଣା ଥିଲେ। ତାଙ୍କ କବିଗୁଡ଼ିକ ପ୍ରାୟତଃ ଜନକଲ୍ୟାଣ ଏବଂ ସମାଜ ଉପରେ ଆଧାରିତ ହୋଇଥିଲା। ସେ ପ୍ରାୟତଃ 56ଟି କବିତା, 18ଟି ପ୍ରବନ୍ଧ ଏବଂ 20ରୁ ଉର୍ଦ୍ଧ୍ୱ ଉପନ୍ୟାସ ଲେଖିଥିଲେ। 1974 ମସିହାରେ ତାଙ୍କୁ ସାହିତ୍ୟ ଏକାଡେମୀ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ତେବେ ୫ନଭେମ୍ବର 1987 ମସିହାରେ ଦାଶରଥି ଶେଷ ନିଶ୍ୱାସରେ ତ୍ୟାଗ କରିଥିଲେ। ଜଣେ ଭାରତୀୟ ଅଭିନେତା ଭାବରେ ବେଶ୍ ଲୋକପ୍ରିୟତା ହାସଲ କରିପାରିଥିଲେ ସୟଦ ରେହମାନ। ସେ ଚଳଚ୍ଚିତ୍ର ଜଗତରେ ରେହମାନ ନାମରେ ବେଶ୍ ଜଣାଶୁଣା ଥିଲେ। 1940 ଦଶକରୁ 1970 ଦଶକ ପର୍ଯ୍ୟନ୍ତ ନିଜ ଅଭିନୟ କ୍ୟାରିୟର ବ୍ୟାପିଥିଲା। ସେ ଗୁରୁଦାର ଦଳର ଏକ ଅବିଚ୍ଛେଦ୍ୟ ଅଙ୍ଗ ଥିଲେ ଏବଂ ଅନେକ ସାମାଜିକ କାର୍ଯ୍ୟରେ ମଧ୍ୟ ସାମିଲ ଥିଲେ। ସେ ମୁଖ୍ୟତଃ ହିନ୍ଦୀ ଏବଂ ମରାଠୀ ଚଳଚ୍ଚିତ୍ରରେ ଅଭିନୟ କରୁଥିଲେ। ପ୍ରାୟତଃ 100ରୁ ଉର୍ଦ୍ଧ୍ୱ ଚଳଚ୍ଚିତ୍ରରେ ତାଙ୍କର ଅଭିନୟର ଯାଦୁ ଦେଖାଇଥିଲେ। ତାଙ୍କ ଅଭିନୟ ପାଇଁ ତାଙ୍କୁ ଦୁଇଥର ଫିଲ୍ମଫେୟାର ଆୱାର୍ଡରେ ସମ୍ମାନିତ କରାଯାଇଥିଲା। ତେବେ ୫ନଭେମ୍ବର 1984 ମସିହାରେ ରେହମାନ ଶେଷ ନିଶ୍ୱାସରେ ତ୍ୟାଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।